ରାଧେ ରାଧେ ସାଙ୍ଗମାନେ। ଆପଣମାନେ ଯଦି ମୋ ଶିବରାତ୍ରି ବ୍ଲଗ ଦେଖିଥିବେ, ତାହେଲେ ଜାଣିପାରୁଥିବେ କୁଆଡ଼େ ଆରେ ଜାଗର ମେଳା ବୁଲିବାକୁ। ମୋ ମେଳାକୁ ଆସିକି ଇୟରିଂ ଷ୍ଟଲ୍ ପାଖରେ ଝିଅମାନେ ଅଟକିବେନି, ଏମିତି କ'ଣ ହେଇପାରିବ? ଆଉ ଏଇଟା ଦେଖିଲେ, ଏଇଟା ତ ମୋତେ ବହୁତ ଭଲ ଲାଗୁଛି। କେମିତି ମାନୁଛି ମୋତେ ଟିକେ କହିଲେ ଦେଖି। ଇୟରିଙ୍ଗସ୍ ଛଡ଼ା ବି ବାକି ବହୁତ ଜିନିଷ ଏଠି ପଡ଼ିଥିଲା, ହେଲେ ମୋ ନଜର ତ କେବଳ ଇୟରିଙ୍ଗସ୍ ଉପରେ ଥିଲା। ଇୟରିଙ୍ଗସ୍ ଦୋକାନରୁ ଆସି ସିଧା ପହଞ୍ଚିଗଲୁ ଚୁଡ଼ି ଷ୍ଟଲ୍ ପାଖରେ। ମୁଁ ନ ପିନ୍ଧିଲେ କ'ଣ ହବ? ମୋତେ ଏସବୁ ଚୁଡ଼ି ଦେଖିଲେ ଏତେ ଲୋଭ ହୁଏ ଯେ ଘର ପାଇଁ ଆଗ ଯାଇକି ବାଛିଦେଲି। ଦୁନିଆରେ ଭଦ୍ର ଲୋକଙ୍କ ମୁଖା ପିନ୍ଧି ବୁଲୁଥିବା ଫେକ୍ ମଣିଷଙ୍କ ଠାରୁ ଏ ପ୍ଲାଷ୍ଟିକ୍ ମୁଖା ତ 100 ଗୁଣରେ ଭଲ। ଏ ସିଂହ ମୁଖାଟି ମୋତେ ଭାରି ପସନ୍ଦ ଆସିଥିଲା। ହେଲେ ଦୁଃଖର ବିଷୟ ହେଇକି ଯେ ମୁଁ ଏଟାକୁ ପିନ୍ଧିକି ଡରିବା ପାଇଁ ଯେତେ ଚେଷ୍ଟା କଲି, ମୋ ମା ଟିକେ ବି ଦେଖିକି ଡରିଲାନି। ମେଳା ପଡ଼ିଥିବ ଆଉ ମଥୁରା କେକ୍ ଷ୍ଟଲ୍ ଆସିନଥିବ, ଏମିତି ତ ହେଇପାରିବନି। ବହୁତ ଦିନ ପରେ ମୋତେ ଇଚ୍ଛା ହେଲା ଟିକେ ମଥୁରା କେକ୍ ଖାଇବା ପାଇଁ। ହେଲେ ଏ କେକ୍ ସହ ମୋ ଏକ୍ସାଇଟମେଣ୍ଟ ବି ପୁରା ଥଣ୍ଡା ପଡ଼ିଗଲା। ମନକୁ ବୁଝିବା ପାଇଁ କଟଲେଟ୍ ଆଉ ଲଙ୍କା ଚପ୍ ଖାଇକି ଫେରିଲୁ। ବାକି ଏଇଟା ଟେଷ୍ଟି ଥିଲା। ଏଇଠି ଦୁଇ ଭଉଣୀଙ୍କ ଭିତରେ ସ୍ନେହ ଆଦାନ ପ୍ରଦାନର ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇଠି ବଡ଼ ଭଉଣୀର ଡିମାଣ୍ଡରେ ଭାଇ ଭଉଣୀ ତିନି ଜଣ ମିଶି ଗୁପଚୁପ୍ ଖାଇସାରିଲା ପରେ ଆତ୍ମାକୁ ମିଳିଲା ଟିକେ ତୃପ୍ତି। ମେଳାରେ ଆସି ଏଇ ଦୋକାନଟିକୁ ତ